ପଶୁଟିଏ ହୋଇ ମଧ୍ୟ କିପରି ମଣିଷର ଋଣ ଶୁଝାଇଲା, ଆଜି ଏହି ହୃଦୟସ୍ପର୍ଶୀ କାହାଣୀରେ ଆମେ ଶୁଣିବା। ଯେତେବେଳେ ରାଜା ବ୍ରହ୍ମଦତ୍ତ କାଶୀରେ ରାଜୁତି କରୁଥିଲେ, ସେତେବେଳେ ବୋଧିସତ୍ତ୍ୱ ଗୋଟିଏ ଶ୍ୟାମଳ ରଙ୍ଗର ବାଛୁରୀ ରୂପରେ ଜନ୍ମଗ୍ରହଣ କରିଥିଲେ। ସେହି ବାଛୁରୀଟି ଦେଖିବାକୁ ଏଡ଼େ ଡଉଲ ଡାଉଲ ଥିଲା ଯେ ଓ ସୁନ୍ଦର ହୋଇଥିଲା ଯେ ତା ଆଡ଼କୁ ଥରେ ଅନାଇଲେ ଆଖି ଫେରାଇ ଆଣିବା ଏତେ ସହଜ ହେଉନଥାଏ। ସମସ୍ତେ ତାକୁ ମୁଗ୍ଧ ହୋଇ ଦେଖୁଥାନ୍ତି। ସେ ବାଛୁରୀର ଯିଏ ମାଲିକ, କୌଣସି କାରଣରୁ ତାକୁ ସେ ଗାଁ ଛାଡ଼ି ଚାଲିଯିବାକୁ ପଡ଼ିଲା। ଜଣେ ବୁଢ଼ୀଠାରୁ ସେ କିଛି କରଜ କରିଥାଏ। ଯିବାବେଳେ କରଜ ବାବଦରେ ଲୋକଟି ବୁଢ଼ୀକୁ ସେ ବାଛୁରୀକୁ ସମର୍ପି ଦେଇଗଲା। ଯତ୍ନ ଯୋଗୁଁ ବାଛୁରୀ ନିଜ ମାଆଠୁ ବିଚ୍ଛିନ୍ନ ହେବାର ଦୁଃଖ ପାଶୋରି ଦେଲା। ସେ ବୁଢ଼ୀକୁ ହିଁ ନିଜର ମା ବୋଲି ଭାବୁଥାଏ। ବାଛୁରୀ କ୍ରମେ ବଢ଼ିବାକୁ ଲାଗିଲା। ତା ଉପରେ ବୁଢ଼ୀର ଏଡ଼େ ବିଶ୍ୱାସ ଥାଏ ଯେ ସେ ତାକୁ କେତେବେଳେ ହେଲେ ବି ବାନ୍ଧୁ ନଥାଏ। ଏଣେ ତେଣେ ମନ ଇଚ୍ଛାରେ ବୁଲାବୁଲି କରି ସେ ଯଥା ସମୟରେ ଘରକୁ ଫେରିଯାଏ। ଗାଁ ପିଲାମାନେ ତାକୁ ବହୁତ ଶ୍ରଦ୍ଧା କରୁଥାନ୍ତି। କିଏ ତା ଗଳା ଧରି ଓହଳି ପଡ଼ୁଥାଏ ତ ଆଉ କିଏ ବା ତା ପିଠିରେ ବସି ଯାଉଥାଏ। କିନ୍ତୁ କେହି କେବେ ବି ତାକୁ ହଇରାଣ କରୁନଥିଲେ। ବାଛୁରୀ ଯେତେବେଳେ ବଳଦରେ ପରିଣତ ହେଲା, ସେତେବେଳେ ସେ ଭାବିଲା, ମୋର ପାଳିତା ମା ମୋର କେଡ଼େ ଯତ୍ନ ନେଉଛି। ସେ ମୋତେ ଖାଇବାକୁ ନ ଦେଇ ନିଜେ ଖାଉନାହିଁ। ନିଜେ ବିଚରା ବହୁତ ଗରିବ। ମୁଁ ଯଦି ତାକୁ କିଛି ସାହାଯ୍ୟ କରିପାରନ୍ତି, ତେବେ ସେ ବହୁତ ସନ୍ତୋଷ ପାଆନ୍ତା। ମନେ ମନେ ଏହା ଭାବି ବଳଦ ଗୋଟିଏ ସୁଯୋଗର ଅପେକ୍ଷାରେ ଥାଏ। ଅନେକ ଲୋକ ତା ଚେହେରା ଓ ଚାଲିଚଳନରେ ମୁଗ୍ଧ ହୋଇ ତାକୁ କିଣି ନେବାକୁ ପ୍ରସ୍ତୁତ ହେଉଥାନ୍ତି। କିନ୍ତୁ ବୁଢ଼ୀ ବିକିବ ନାହିଁ ବୋଲି ସ୍ପଷ୍ଟ କହିଦିଏ। କେହି ବେଶୀ ଯଦି ଜିଗର ଲଗାଏ, ତେବେ ସେ ବୁଢ଼ୀ କହେ, ବାବୁ, ନିଜ ପିଲାକୁ କ'ଣ କେବେ କେହି ବିକ୍ରି କରିଦିଏ? ଦିନେ ଜଣେ ବିଶିଷ୍ଟ ବଣିକ ସେହି ଗାଁ ଦେଇ ଯାଉଥାନ୍ତି। ତାଙ୍କର ପଣିଆ ଦ୍ରବ୍ୟ 500 କୋଟି ଶଗଡ଼ରେ ବୋଝେଇ ହୋଇଥାଏ। ସେ ଗାଁ ପାଖରେ ନଦୀଟିଏ ଥାଏ। ସେ ନଦୀ ଶଯ୍ୟା ଭିତର ଦେଇ ଶଗଡ଼ ଟାଣି ନେଉଥିବା ଭଳି ତାକତ ତାଙ୍କ ବଳଦମାନଙ୍କର ନଥିଲା। ବଣିକ ଗାଁ ଭିତରୁ କେତେକ ବଳଦ ସଂଗ୍ରହ କରିବାକୁ ଚେଷ୍ଟା କଲେ, କିନ୍ତୁ ଶଗଡ଼ ଟାଣିଲା ଭଳି ଉପଯୁକ୍ତ ବଳଦ ସେ ଗାଁରେ ନଥିଲେ। ହତାଶ ହୋଇ ବଣିକ କ'ଣ କରିବେ ବୋଲି ଭାବୁଥାନ୍ତି, ଏହିପରି ସମୟରେ ହଠାତ୍ ତାଙ୍କ ଆଖି ଯାଇ ପଡ଼ିଲା ଶ୍ୟାମବର୍ଣ୍ଣର ବଳଦ ଉପରେ। ସେ ବଳଦ ତାଙ୍କୁ ଅସାଧାରଣ ମନେ ହେଲା। ସେ ପାଖରେ ବୁଲୁଥିବା ଗାଁର ଜଣେ ପିଲାକୁ ପଚାରିଲେ, ଏ ବଳଦର ସାହାଯ୍ୟ ପାଇଲେ ମୁଁ ହୁଏତ ମୋ ଶଗଡ଼ ଗୁଡ଼ିକ ଆରପାରିକୁ ନେଇଯାଇପାରନ୍ତି। ଏକଥା ଶୁଣି ସେ ଟୋକା କହିଲା, ସେ କଥା ତ ଠିକ୍, ଏ ବଳଦ ତ ଅତ୍ୟନ୍ତ ବଳବାନ, ଚେଷ୍ଟା କରି ଦେଖିପାର। ଏହାକୁ ଯେଉଁ ବୁଢ଼ୀ ପାଳିଛି, ସେ ଏବେ ଦୂରକୁ ଯାଇଛି। ମୋତେ ସେ ଏହା ଉପରେ ଆଖି ରଖିବାକୁ କହିଯାଇଛି। ବଣିକ ବଳଦ ବେକରେ ଦଉଡ଼ି ବାନ୍ଧି ତାକୁ ଶଗଡ଼ ଆଡ଼କୁ ନେଇଯିବାକୁ ଚେଷ୍ଟା କଲେ, କିନ୍ତୁ ଯେତେ ଟାଣିଲେ ମଧ୍ୟ ସେ ବଳଦ ପାଦେ ମଧ୍ୟ ଟଳିଲା ନାହିଁ। ସେ ବଣିକ ଜଣକ ବିଚକ୍ଷଣ ବ୍ୟକ୍ତି ଥିଲେ। ତାଙ୍କର ମନେ ହେଲା, ଏହି ବଳଦ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଏପରି ଅଟଳ ରହିଛି। ବଣିକ ବଳଦକୁ ଲୋଭ ଦେଖାଇ କହିଲେ, ତୋତେ ମୁଁ ଭଲ କରି ଖାଇବାକୁ ଦେବି, ମୋ କାମ କରିଦେ। କିନ୍ତୁ ସେଥିରେ କୌଣସି ଫଳ ହେଲା ନାହିଁ। ବଣିକ ବାରମ୍ବାର ଏକଥା କହିବା ସତ୍ତ୍ୱେ ମଧ୍ୟ ସେ ବଳଦ ଖାଲି ମୁଣ୍ଡ ହଲାଇବା ବ୍ୟତୀତ ଆଉ କିଛି ବି କଲା ନାହିଁ। ତାପରେ ସେ ବଣିକ ବଳଦ କାନ ପାଖରେ କହିଲେ, ତୁ ଯଦି ଆମର ଏ 500 ଯାକ ଶଗଡ଼ ଆରପାରିକି ନେଇଯାଇପାରିବୁ, ତେବେ ପ୍ରତି ଶଗଡ଼ ବାବଦରେ ତୋତେ 2 ଟଙ୍କା ହିସାବରେ ମୁଁ 1000 ଟଙ୍କା ନିଶ୍ଚୟ ଦେବି। ଏକଥାରେ ତତ୍କ୍ଷଣାତ୍ ସେ ବଳଦଟି ଅତି ଆନନ୍ଦରେ ମୁଣ୍ଡ ହଲାଇ ନିଜେ ନିଜେ ଶଗଡ଼ ଆଡ଼କୁ ଅଗ୍ରସର ହେଲା। କାହାଣୀ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କାହାଣୀଟି ଯଦି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଗୋଟିଏ ପରେ ଗୋଟିଏ ଶଗଡ଼ ଟାଣି ନେଇ ସେ ସବୁଗୁଡ଼ିକ ନଈପାରି କରାଇଦେଲା। ବଣିକ ସ୍ୱସ୍ତିରେ ନିଶ୍ୱାସ ଛାଡ଼ିଲେ ଓ କହିଲେ, ମୋତେ ମହାସଙ୍କଟରୁ ଏ ବଳଦ ରକ୍ଷା କରିଦେଲା। ବଣିକ ଗୋଟିଏ ଥଳିରେ 500 ଟଙ୍କା ପୂରାଇ ବଳଦ ବେକରେ ତାହା ବାନ୍ଧିଦେଲେ ଓ କହିଲେ, ଏ ନିଅ ତମ ପୁରସ୍କାର। ବଳଦ ବୁଝିଲା ବଣିକ ତାଙ୍କ ପ୍ରତିଶତ ମୂଲର ଅଧା ଦେଇଛି। ସେ ସଙ୍ଗେ ସଙ୍ଗେ ଶଗଡ଼ ଆଡ଼କୁ ଯାଇ ପଥରୋଧ କରି ଠିଆ ହେଲା। ବଳଦର ଏ ପ୍ରକାର ବ୍ୟବହାର ଦେଖି ବଣିକ ଯେତିକି ବିସ୍ମିତ ହେଲେ, ସେତିକି ଲଜ୍ଜିତ ବି ହେଲେ। ସେ ଆଉ ଗୋଟିଏ ଥଳିରେ ଆଉ 500 ଟଙ୍କା ପୂରାଇ ବଳଦ ବେକରେ ବାନ୍ଧିଦେଲେ ଓ କହିଲେ, କ୍ଷମା କର।
ମୁଁ କମ୍ ଟଙ୍କା ଦେଇ ଭୁଲ କରିଥିଲି, ବର୍ତ୍ତମାନ ପୁରା ଟଙ୍କା ଦେଇଦେଲି। ଏଥର ଆମକୁ ଯିବାକୁ ଦିଅ। ବଳଦ ତତ୍କ୍ଷଣାତ୍ ବାଟ ଛାଡ଼ିଦେଲା। ବଣିକ ଚାଲିଗଲେ। ବଳଦ ବୁଢ଼ୀ ପାଖକୁ ବି ଫେରିଗଲା। ବାରମ୍ବାର ନଈ ଅତିକ୍ରମ କରିଥିବା ହେତୁ ବଳଦର ଦେହ କର୍ଦ୍ଦମାକ୍ତ ହେଉଥାଏ। ବୁଢ଼ୀ ତାକୁ ଧୋଇ ଦେବାକୁ ଆସି ତା ବେକରେ ଝୁଲୁଥିବା ଥଳି ଦୁଇଟି ଦେଖିଲା। ସେଥିରେ 1000 ଟଙ୍କା ଥିବାର ଦେଖି ତାର ବିସ୍ମୟର ଆଉ କୌଣସି ସୀମା ରହିଲା ନାହିଁ। ସେତିକି ବେଳେ ବଳଦ ଉପରେ ଆଖି ରଖିଥିବା ସେହି ପିଲାଟି ଆସି ସେଠାରେ ପହଞ୍ଚିଗଲା। ସେ କହିଲା, ମାଉସୀ, ତମେ ବଳଦଟିଏ ପାଇନାହ ତ ବରଂ ପୁଅଟିଏ ପାଇଛ। ତୁମ ଯିବା ପରେ ଏଠାକୁ ଜଣେ ବଣିକ ଆସି ତମର ଏଇ ବଳଦଟିକୁ ସେ ତାଙ୍କ କାମରେ ଲଗାଇବାକୁ କହିଲେ ଓ 1000 ଟଙ୍କା ଦେବାକୁ ରାଜି ହେଲେ। ତୁମର ଏଇ ବଳଦ ପୁଅଟି ପ୍ରଚୁର କଷ୍ଟ କରି ସବୁତକ ଜିନିଷ ନଈ ଆରପାଖକୁ ପାରି କରାଇଲା। ତାପରେ ଏତିକି ଟଙ୍କା ସେ ରୋଜଗାର କରିଛି। ସବୁ କଥା ଶୁଣି ସେ ବୁଢ଼ୀ କାନ୍ଦି ପକାଇଲା। କହିଲା, ପୁଅ ମୋର କେତେ ବୁଦ୍ଧି ଖଟାଇ, କେଡ଼େ ମେହନତ କରି ମୋ ପାଇଁ ଏତିକି ଉପାର୍ଜନ କରିଛି। ବୁଢ଼ୀ ତା ଶେଷ ଜୀବନ ଅତି ସୁଖରେ ବିତାଇଲା। ବଳଦ ରୂପୀ ବୋଧିସତ୍ୱ ଏହିପରି ଭାବରେ ପାଳିକା ମାର ଋଣ ପରିଶୋଧ କରି ନିଜର ଜୀବନ ଶେଷ କଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।